ଭୁଲ ଫଇସଲା ପୁରା ଦୁନିଆଟାକୁ ବର୍ବାଦ କରିଦେଲାଣି। ଏମିତି ପରିସ୍ଥିତି ହେଇଗଲାଣି। ପରକୀୟା ପ୍ରୀତି ଅପରାଧ ନୁହେଁ। ଚାଲ, ଅପରାଧ ନୁହେଁ ଯଦି ପରପୁରୁଷ ପାଇଁ ପୁଅକୁ ଭୁଲିଗଲା, ପୁଅକୁ ବି ଭୁଲି ଯାଉଛନ୍ତି ସ୍ତ୍ରୀ, କ'ଣ କହିବ? ତାପରେ ଚତୁର୍ଥୀ ରାତିରେ ତୋର ସ୍ୱାମୀକୁ ସମ୍ଭାଳିବାର ଔକାତ ନାହିଁ। ଚାଲ, ତାପରେ କ'ଣ କରୁଛି? ବାପା ମୋ ସହ ସମ୍ପର୍କ, କେମିତି ସବୁ ନ୍ୟୁଜ୍ ଆସୁଛି ଦେଖ। ମୋ ସ୍ତ୍ରୀ ଡ୍ରେସ୍ ଖୋଲିକି ଭିଡ଼ିଓ କଲ୍ କରୁଥିଲା। ଇଚ୍ଛା ଥିଲେ ସ୍ତ୍ରୀ ସ୍ୱାମୀ ସହିତ ରହିବ, ନହେଲେ ରହିବନି। ଏଇ ଯେଉଁ ପରିସ୍ଥିତି ସୁପ୍ରିମକୋର୍ଟ ସବୁ କରୁଛି, ଆ ଦ୍ୱାରା କ'ଣ ପ୍ରଭାବ ପଡ଼ୁଛି ଦେଖିବା, ଦେଖିବା ଆଗକୁ। ପରପୁରୁଷ ପ୍ରେମରେ ଭାସିଗଲା ସଂସାର। ଏମିତି ସବୁ ନ୍ୟୁଜ୍ ଦେଖ, ଆହୁରି ବହୁତ ନ୍ୟୁଜ୍ ଅଛି। 10 ବର୍ଷ ସମ୍ପର୍କ ପରେ ପରପୁରୁଷ ସହିତ ସ୍ତ୍ରୀ ପଳେଇଲା। ମୁଁ ରାତିରେ ପ୍ରେମିକା ସହିତ ଗପେ ଗପେ ସ୍ୱାମୀ ମୋ ଜାଣିବା ପରେ ଛେଚିଲା। ଦେଖିବା ଏଟାକୁ, ଦେଖ ଦେଖ, ସୁପ୍ରିମକୋର୍ଟକୁ ଏଇଗୁଡ଼ା ଦେଖାଅ, ଏଇ ଭିଡ଼ିଓ ଗୁଡ଼ା ସୁପ୍ରିମକୋର୍ଟ ଜାଣୁ। ସବୁ ଦେଖ, ଏଇ ଦିଆହେଉଛି ନ୍ୟୁଜ୍ ବାଲାଙ୍କର ବର୍ତ୍ତମାନ ନ୍ୟୁଜ୍ ନାହିଁ, ଏଇ ଜିନିଷ ସବୁ କାଢ଼ିକି ଆଣିକି ଦେଖାଉଛନ୍ତି। ଦେଖ ଦେଖ, ଦେଖିବା ଦ୍ୱାରା ଅଲଗା ଲୋକ ବି ଶିଖିବା ଦରକାର ନା।
ସାର୍, ନାଇଁ, ଏଇ ପ୍ରେଗନେଣ୍ଟ ଯୋଉ ଅଛି, ଏଇଟା କଥା ସିଏ କହୁଛନ୍ତି।
ଶୁଣ, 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 ଶୁଣ।
ଆଜ୍ଞା।
କଣ କହୁଛନ୍ତି?
ଏ MS ନ୍ୟୁଜ୍କୁ
ସାର୍, ଏଟା ମୋର ନୁହଁ ବୋଲିକିନା ସେ କହୁଛନ୍ତି। ସେ ସେଟା କହୁଛନ୍ତି, ପିଲା ମୋର ନୁହଁ, ତୁ ଯାହା ସହିତ କଥା ହଉଛୁ ତା ସହିତ ତୋ ସମ୍ପର୍କ ଅଛି, ଏମିତି ବୋଲିକି ସେ କହୁଛନ୍ତି। ଚିନ୍ମୟ ମହାନ୍ତ।
ଆଚ୍ଛା, ଆପଣଙ୍କ ସ୍ୱାମୀ କ'ଣ କରନ୍ତି?
ସାର୍, ଡ୍ରାଇଭିଂ କରୁଛନ୍ତି।
କୋଉ ଅଞ୍ଚଳରେ ସେ ଗାଡ଼ି ଚଲାନ୍ତି?
ସାର୍, ଟାଟା ମାଇନି। ସାର୍, ମୋବାଇଲ ମାନେ ମୁଁ ସେ ପିଲାଙ୍କ ସହିତ କଥା ହବାରୁ ସେ ମାନେ ମୋବାଇଲଟା ପାଇଲେ ସେଦିନ ରାତିରେ।
ସେ ମୋବାଇଲଟା କ'ଣ ତମେ ଲୁଚେଇକି ରଖିଥିଲ?
ଆଜ୍ଞା।
ତୁମେ କାହା ସହିତ କଥା ହୁଅ?
ମାନେ ସେ ଯିଏ ଦେଇଥିଲେ ମୋବାଇଲ, ସେ ପିଲାଙ୍କ ସହିତ ମୁଁ ସାର୍, ଡ୍ରାଇଭିଂ କରୁଛନ୍ତି।
କୋଉ ଅଞ୍ଚଳରେ ସେ ଗାଡ଼ି ଚଲାନ୍ତି?
ସାର୍, ଟାଟା ମାଇନି। ସାର୍, ମୋବାଇଲ ମାନେ ମୁଁ ସେ ପିଲାଙ୍କ ସହିତ କଥା ହବାରୁ ସେ ମାନେ ମୋବାଇଲଟା ପାଇଲେ ସେଦିନ ରାତିରେ।
ସେ ମୋବାଇଲଟା କ'ଣ ତମେ ଲୁଚେଇକି ରଖିଥିଲ?
ଆଜ୍ଞା।
ତୁମେ କାହା ସହିତ କଥା ହୁଅ?
ମାନେ ସେ ଯିଏ ଦେଇଥିଲେ ମୋବାଇଲ, ସେ ପିଲାଙ୍କ ସହିତ ମୁଁ ମାନେ ଏମିତି କଥା ହୁଏ, ସେମିତି କିଛି ସମ୍ପର୍କ ବି ନାହିଁ ତା ସହିତ।
ଏ ରୁହ ରୁହ ରୁହ, ସମ୍ପର୍କ ନାହିଁ, ଲୁଚେଇକି ଫୋନ୍ ରଖିକି କଥା ହେବାର କାରଣଟା ମ୍ୟାଡ଼ାମ୍ କହିବେ କି? ତମେ ମ୍ୟାଡ଼ାମ୍ କ'ଣ ଭାବୁଛ ଆମେ ସବୁ ବୋକା? ପୁରୁଷ ଜାତି ସବୁ ବୋକା ନା ତମେ ବେଶୀ ଚାଲାକ? ତମକୁ ଲଜ୍ଜା ସରମ, ତମେ କେମିତି କହୁଛ ମୋବାଇଲଟା ଲୁଚେଇକି ରଖିଛ, ଅର୍ଥ ତ କଥା ହେଉଛ କିନ୍ତୁ ସମ୍ପର୍କ ନାହିଁ। ହଉ, ଆଗକୁ କ'ଣ କହୁଛନ୍ତି ମ୍ୟାଡ଼ାମ୍ ଦେଖିବା।
ତମର କଣ ସମ୍ପର୍କ ଅଛି?
ସାର୍, ସେମିତି ସମ୍ପର୍କ କହିଲେ ସେ ମୋ ଭାଣିଜୀର ଦିଅର ହିସାବରେ ହେବେ ସିଏ। ସେମିତି କିଛି ଆମର ସମ୍ପର୍କ ନାହିଁ। ସିଏ ମୋତେ କହିବାକୁ ଗଲେ ସେ ଦେଖି ବି ନାହାନ୍ତି, ଖାଲି ଏମିତି ଫୋନ୍ ଫାନ୍ରେ କଥାବାର୍ତ୍ତା।
ଦେଖୁନାହାନ୍ତି, ଫୋନ୍ରେ ଗପି ଗପିକି ତମକୁ ପ୍ରେଗନେଣ୍ଟ କରିଦେଲେ। ଓ ମାଇ ଗଡ଼୍, ଏ ସ୍ୱାମୀଟା ପାଗଳ ଆଉ ସେ ଜାଣିପାରୁନାହାନ୍ତି। ଆଉ ହଉ, ଆଗକୁ ଚାଲ।
ତମକୁ କେମିତି ଦେଇଥିଲେ ଫୋନ ସେ?
ସାର୍, ସେ ଏମିତି ଫୋନ୍ ପେରେ ମାନେ ଏମିତି ପଇସା ପଠେଇଥିଲେ।
ତୁମେ ମୋବାଇଲ କିଣି ଦେଇଥିଲ?
ଆଜ୍ଞା।
କିନ୍ତୁ ତାପରେ ଏ କାକୁ ସ୍ୱାମୀ ଜାଣି ଦେଖିଲେ କି ଜାଣିଲେ ବୋଧେ?
ଆଜ୍ଞା, ଏବେ ସାର୍ ଜାଣିଲେ ସିଏ।
କେମିତି ତମ ସ୍ୱାମୀ ଜାଣିଲେ ତମ ପାଖରେ ଫୋନ ଥିଲା ଅଛି ବୋଲି?
ମାନେ ସାର୍, ସେଦିନ ମୋବାଇଲ
ମାନେ ଆଜି ପର୍ଯ୍ୟନ୍ତ ବୋକା ବନେଇଥିଲୁ, ଆଜି ଜାଣିଗଲା। ଆଉ ଜାଣିଗଲା, ବୁଳେ ଛେଚିଛି ନା ବୁଳେ ଛେଚିଥିବ। ମାଇକିନିଆ, ଦେଖ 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 କ'ଣ ହେଉଛି, ଆଉ ଟିକେ ଦେଖ।
ଘରେ ଯେମିତି ମୁଁ ସବୁଦିନ ରଖେ ସେମିତି ଥିଲା, କିନ୍ତୁ ମୁଁ ଏମିତି ଚାବି ପକେଇ ନଥିଲି ଗଡ଼ରେଜରେ। ସେ କ'ଣ ଖୋଜୁଥିଲେ କେଜାଣି, ସେ ଖୋଜିବା ଭିତରେ ହିଁ ସାର୍ ସେ ପାଇଲେ।
ପାଇଲା ପରେ କଣ ହେଲା?
ସାର୍, ପାଇଲା ପରେ ତ ଖାଲି ମାନେ ପଚାରିବାର ନାହିଁ, କିଛି ନାହିଁ, ଖାଲି ମାରିଲେ। କିଛି ପଚାରି ନାହାନ୍ତି, ଖାଲି ପିଟି
ମାଇଲେ। ଓ ମା, ତମକୁ ମାରି ଫଟୋ ଦେଇଛନ୍ତି ନା? ହଉ ମାଇ ଗଡ଼୍, ପଚାରି ଆଉ କ'ଣ? ମୋବାଇଲ ଲୁଚେଇକି ତମେ ଖେଳ କଲ, ରାତି ରାତି ଖେଳ କଲ, ଆଉ ସେ ମାଇଲେ, ମାରିଛନ୍ତି କୁହ, ମାରିଛନ୍ତି, ଆଉ କିଛି କରିନାହାନ୍ତି। ହଉ, ଦେଖିବା ଆଗକୁ କ'ଣ କ'ଣ କରିଛନ୍ତି।
ସେ ତୁମେ କଣ ସେ ପିଲା ସହିତ କଥା ହୁଅ?
ଆଜ୍ଞା ସାର୍, ଏମିତି ବେଳେ ବେଳେ କଥା ହୁଏ ସାର୍। ଏମିତି ଟାଇମ୍ ତ ସେମିତି ନୁହେଁ, ବେଳେ ବେଳେ ଏମିତି କଥା ହୁଏ।
ରାତିରେ, ସନ୍ଧ୍ୟାବେଳେ ଏମିତି?
ଆଜ୍ଞା, ବେଳେ ବେଳେ ଆଉ।
କଣ ସ୍ୱାମୀ ଥିଲାବେଳେ କଥା ହୁଅ ନା ତମେ ଅନୁପସ୍ଥିତିରେ କଥା?
ନାଇଁ ସାର୍, ସେ ନଥିଲା ଟାଇମ୍ରେ ମୁଁ କଥା ହୁଏ।
ହୁଁ, ଠିକ୍ ଅଛି। ଆଉ କ'ଣ ଥିଲା ଅବସ୍ଥାରେ କଥା ତ ବୁଳେ ଛେଚିଥାନ୍ତା ସେଇଠି। ନଥିଲା ଅବସ୍ଥାରେ ଖେଳ କରିବୁ ଆଉ ତୋର ସବୁଦିନ ଗୋଟେ ସ୍ୱାମୀ ଦରକାର। ସେ ଥିନେ ତୋ ସ୍ୱାମୀ ସେ ଅଛି, ସ୍ୱାମୀ ନଥିଲେ ଆଉ କି ଯାଉ ଚଲଉଛୁ କାମ, ଖେଳ ଚାଲିଛି।
ଏଇଥିପାଇଁ ମୁଁ ତମକୁ ସେ ବିରୋଧ କରୁଛନ୍ତି ବର୍ତ୍ତମାନ।
ଆଜ୍ଞା।
ବର୍ତ୍ତମାନ ସେ ପିଲା ସହିତ ତୁମେ କଥା ହଉଛ ନା କଥା ହଉନ?
ନାଇଁ, ଏବେ ବର୍ତ୍ତମାନ ଆଉ କଥାବାର୍ତ୍ତା ହେଇନି।
ତାପରେ ସେ ମୋବାଇଲଟା ସେ ନେଇଯାଇଛନ୍ତି?
ଆଜ୍ଞା, ତାଙ୍କ ପାଖରେ ମୋବାଇଲ ଅଛି।
ସେ ମୋବାଇଲକୁ ନେଇ ସେ କଣ କହୁଛନ୍ତି ବର୍ତ୍ତମାନ ତମ ସ୍ୱାମୀ?
ମୋବାଇଲକୁ ନେଇକି ସେ ବର୍ତ୍ତମାନ କହୁଛନ୍ତି ସିଏ ସେ ପିଲା ସହିତ କଥାବାର୍ତ୍ତା ହଉଛି, ସେ ପିଲା ସହିତ ସମ୍ପର୍କ ଅଛି, ସିଏ ମୁଁ ଏବେ ରଖିବିନି, ଛାଡ଼ିଦେବି, ଏମିତି ସିଏ କହୁଛନ୍ତି ଆଉ।
ଏଇ ଯୋଉ ପିଲାଟି ତମ
ଆଉ ତୁ କ'ଣ ଚାହୁଁଛୁ? ତୁ ଯାଇକି ଖେଳ କରିବୁ, ସେ ତୋତେ ଆଣିକି ତୁ ଛୁଆ ପିଲା ହେନୁ ଘିନି ଆସିବୁ ବାଟ ବାଟରୁ ଗୋଟେଇକି ଆଣି କହିବୁ ତୋ ଛୁଆ। ସେ ତ ରହିଛି ଭକୁଆ, ସେ ହଁ ମୋରି। ଆଉ ହାଇଲ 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 ସାଇଲ ଖେଳ ସାରିଦେଲ। ଏମିତି ସବୁ ନ୍ୟୁଜ୍ ଧୀରେ ଧୀରେ ବହୁତ ଆସୁଛି। ଆପଣମାନେ ଦେଖୁଥିବେ ଆପଣଙ୍କ ଅଞ୍ଚଳରେ ଏଇ ନ୍ୟୁଜ୍ ଗୁଡ଼ା ପ୍ରବଳ। କାହା ସ୍ୱାମୀ କାହା ସହିତ ପଳେଇଲାଣି, କାହା ସ୍ତ୍ରୀ କାହା ସହିତ ପଳେଇଲାଣି। ଆରେ ତୁମେ ଥରେ ଭାବ, ତୁମର ଯେଉଁ ପିଲା ଛୁଆ ଅଛନ୍ତି ତାଙ୍କ କଥା କିଏ ଚିନ୍ତା କରୁଛି? କାହିଁ ଚିନ୍ତା କରେ? ତୁମର ତ ଖାଲି ସୁଖ ହିଁ ସୁଖ, ଆଉ ଅନଲି ସୁଖ ଦରକାର, ଆଉ ଦୁଃଖ ଆଉ ସିଏ ନେବାକୁ ଚାହୁଁନାହାନ୍ତି।
ମୋବାଇଲକୁ ନେଇକି ସେ ବର୍ତ୍ତମାନ
ଦୁଃଖ ଆଉ ନେବାକୁ କେହି ଚାହୁଁନାହାନ୍ତି, ଖାଲି ସୁଖ ଦରକାର। କେଉଁ ସୁଖ? କେଉଁ ସୁଖ ତୁମର ଦରକାର? ଜିନିଷ ଜିନିଷ ଖେଳ। ହଉ, ଆଗକୁ କ'ଣ ହେଉଛି ଆଉ ଟିକେ ଶୁଣିନେବା।
କହୁଛନ୍ତି ସିଏ ସେ ପିଲା ସହିତ କଥାବାର୍ତ୍ତା
ଆଖି ବୁଜିକିରି ସେ ନ୍ୟୁଜ୍ରେ କହୁଛନ୍ତି। ଏଗୁଡ଼ା ଲଜ୍ଜା ସରମ ନାହିଁ? ଆଉ ତୁମେ କ'ଣ ଭାବୁଛ ତୁମେ ଗୋଟେ ସ୍ତ୍ରୀ ହେଇକି ଚାରି ପାଞ୍ଚଟା ଖଣ୍ଡେ ସ୍ୱାମୀ ରଖିବ? ହେଁ, ତୁମେ କ'ଣ କି? ହଉ ହଉ ହଉ, ରଖ ରଖ, ଚାଲୁ ଚାଲୁ ଚାଲୁ, ସଂସ୍ଥା ଚାଲୁ। ଛି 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 ଛି, ଅଲଜ୍ୟାଙ୍କର ବାରବାଡ଼ି ଚାଷ। ଏସବୁ ୟାଙ୍କର ଦୋଷ ନୁହେଁ, ଏସବୁ ସୁପ୍ରିମକୋର୍ଟ ରାୟ ଦେଇଦେଇଛି, ଏମାନେ ଶୁଣିନେଲେ। ଆଉ ତ କିଛି ଭଲ କଥା ଶିଖିପାରିବେନି, ଏ ଖରାପ କଥାଟି ଶିଖିକି ସେ ରଖିଛନ୍ତି। ଏଇ କଥାଟି ସୁପ୍ରିମକୋର୍ଟରେ ସେ ମାନୁଛନ୍ତି, ଆଉ କୌଣସି କଥା ମାନନ୍ତୁ ନ ମାନନ୍ତୁ, ଏଇ କଥାଟି ମାନିବେ। ଏବଂ ବହୁତ ବହୁତ ଭଲ ପିଲା, ଭେରି ଗୁଡ଼୍, ଭେରି ଗୁଡ଼୍, 100ରୁ 100 ମାର୍କ ଦିଆହେବ ତୁମକୁ। ଏମିତି ସବୁ ନ୍ୟୁଜ୍ ଖୋଜା ହେଉଛି। ନ୍ୟୁଜ୍ ବାଲାଙ୍କର ବି କାମ ନାହିଁ, ସେ ଏଇ ନ୍ୟୁଜ୍ ହିଁ ଖୋଜି ଖୋଜିକି ଆଣିବେ। ହଉ, ଏ କ୍ରେଡ଼ିଟ୍ ସବୁ ନ୍ୟୁଜ୍ ବାଲାଙ୍କର, ମୋ କିଛି ନାହିଁ। ମୁଁ ଦେଖୁଛି ତୁମକୁ ଯେ ଏମିତି ନ୍ୟୁଜ୍ କେତେ ଆସୁଛି, ପ୍ରତ୍ୟେକ ଦିନ ବୋଧେ ଡର୍ଜନ ଧରେ ଆସୁଛି, ଡର୍ଜନ ଦାରିଆ ଆସୁଛି, ଏତେ ଆସୁଛି। ଆଉ ଆପଣମାନେ ବି ଦେଖନ୍ତୁ, ଏନ୍ଜୟ କରନ୍ତୁ। ରହୁଛି, ଧନ୍ୟବାଦ।